ଅନ୍ତବସ୍ତ୍ର କିଣିବାକୁ ଦିଲ୍ଲୀ ଯାଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଇ ତଥା ଡୁମକୋ ବିଧାୟକ ବସନ୍ତ ସୋରେନ। ସେ କୁଆଡ଼େ ଯାଇଥିଲେ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ସେ ଦିଲ୍ଲୀ ଯାଇଥିବା କହିଥିଲେ। କାହିଁକି ଯାଇଥିଲେ ପଚାରିବାରୁ କହିଥିଲେ ଅନ୍ତବସ୍ତ୍ର କିଣିବାକୁ ଦିଲ୍ଲୀ ଯାଇଥିଲେ। ସେ ଦିଲ୍ଲୀରୁ ହିଁ ଅନ୍ତବସ୍ତ୍ର କିଣିଥାନ୍ତି ବୋଲି ସାମ୍ବାଦିକଙ୍କୁ କହିଥିଲେ। ଗତ କିଛିଦିନ ହେବ ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଡୁମକୋ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆଉ ଏତିକି ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଅନୁପସ୍ଥିତ ରହିଥିଲେ ବସନ୍ତ ସୋରେନ।
बीच में हल्का थोड़ा बहुत हुआ था हलचल, लेकिन स्थिर है सब चीज ठीक।
सर, उस हलचल में आप भी दिल्ली चले गए थे?
हाँ, गए थे। एक्चुअली हम पिछले ये भी बताए थे कि एक्चुअली मेरे अंडरगारमेंट्स कम हो गए थे, तो अंडरगारमेंट्स खरीदने में दिल्ली चला गया था।
तो दिल्ली से लाते हैं?
हाँ, हम दिल्ली से लाते हैं।